ରଜ ମହୋତ୍ସବର ଆଜି ଦ୍ୱିତୀୟ ଦିନ, ରଜ ସଂକ୍ରାନ୍ତି। ସକାଳୁ ସକାଳୁ ଠାକୁରଙ୍କୁ ଦର୍ଶନ କରି, ବଡ଼ମାନଙ୍କର ଆଶୀର୍ବାଦ ନେଇ ଆପଣ ଦେଖନ୍ତୁ କିଭଳି ଭାବରେ କୁଆଁରୀମାନେ ଆଜି ରଜ ମହୋତ୍ସବରେ ପହଞ୍ଚନ୍ତି। ଇଏ ହେଉଛି ରଜ ଖଳାର ଚିତ୍ର। କଟକ ଜିଲ୍ଲା ମାହାଙ୍ଗାର ଗୋତରା ଗାଁର ଇଏ ହେଉଛି ଦୃଶ୍ୟ। ଆପଣ ଦେଖୁଛନ୍ତି, ଦୋଳି ଖେଳରେ ସମସ୍ତେ ମସଗୁଲ ଅଛନ୍ତି। କେବଳ ଝୁଲା ଦୋଳି ନୁହଁ, ବିଭିନ୍ନ ପ୍ରକାର ଦୋଳିର ମଧ୍ୟ ଏଠାରେ ଆୟୋଜନ କରାଯାଇଛି। ଆମେ ତାଙ୍କ ସହିତ କଥା ହେବା। ଆଜି ସକାଳୁ ଏ ପର୍ଯ୍ୟନ୍ତ କ'ଣ ସବୁ ରଜରେ କଲେଣି? ଯେହେତୁ ସଂକ୍ରାନ୍ତି, କେମିତି ଆଗକୁ ପ୍ଲାନିଂ କରିଛନ୍ତି ରଜକୁ ବିତେଇବେ?
ଆଜ୍ଞା, ମୁଁ ପ୍ରଥମେ ସାରା ଓଡ଼ିଶାବାସୀଙ୍କୁ ମୋର ନମନ। ରଜ ମହୋତ୍ସବ ଅବସରରେ ମୋର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ସମସ୍ତ ଓଡ଼ିଶାବାସୀଙ୍କୁ। ଆମେ ଏଠି ଗୋତରା ଠାରୁ ଲାଇଭ୍ ଅଛେ। ଗୋତରାରୁ ଆମେ ଆମର ଏଠି ଦୀର୍ଘ 11 ବର୍ଷ ହେଲାଣି ଏଠି ରଜ ମହୋତ୍ସବ ପାଳନ କରାଯାଉଛି। ଆମେ ପ୍ରଥମ ଦିନ କାଲି ଥିଲା ପହିଲି ରଜ। କାଲି ଆମେ ବହୁତ ଧୁମଧାମରେ ଦୋଳି ଖେଳି, ପିଠା ଖାଇ, ବୁଲାବୁଲି କରି, ମଜାମସ୍ତି କରି, ବହୁତ ମସ୍ତି କରିକି ରଜ ପାଳନ କଲୁ। ଆଜି ହେଉଛି ଦ୍ୱିତୀୟ ଦିନ ବା ରଜ ସଂକ୍ରାନ୍ତି। ଆଜି ମଧ୍ୟ ଆମେ ଅଧା ଦିନ ଗଲାଣି, ଆମେ ବହୁତ ମସ୍ତି କଲୁ, ଦୋଳି ଖେଳିଲୁ, ପାନ ଖାଇଲୁ। ରଜରେ ତ ମୁଖ୍ୟତଃ ପୋଡ଼ ପିଠା, ପାନ ହେଉଛି ମୁଖ୍ୟ। ଆମେ ଏଠି ପାନ ଖାଇ, ଦୋଳି ଖେଳି ବହୁତ ମଜାମସ୍ତି କରୁଛୁ।
ଦେଖନ୍ତୁ, ପାନ ଖିଆ ହେଇଛି, ପୋଡ଼ ପିଠା ମଧ୍ୟ ଖିଆ ହେଇଛି। ପିଠା ମିଠା ଏ ସବୁ ଭିତରେ ରଜର ମଜା ନିଆରା। ଆମ ସହିତ ଆଉ ଜଣେ ଝିଅ ଅଛନ୍ତି। ଏ ପାଗ ଟିକେ ଉଷ୍ମ ଅଛି, ଗୁଳିଗୁଳି ହେଉଛି, ତଥାପି ମଉଜରେ କୌଣସି କମ୍ ହେଇନି। ନିଜକୁ କେମିତି ଆପଣ ଏନ୍ଜୟ କରୁଛନ୍ତି?
ମୋତେ ବହୁତ ଭଲ ଲାଗୁଛି। ରଜ ପାଗ ନହେଲେ ନ ହେଇଥିଲେ ବି, ଯାହା ଟିକେ ଟିକେ ଖରା ଗୁଳୁଗୁଳି ହେଲେ ବି ରଜ ପାଗ ଦେଇଛି। ଆମେ ବହୁତ ମଜା କରୁଛୁ କାଲିଠାରୁ। ଆଜି ମଧ୍ୟ ବହୁତ ଦୋଳି ଖେଳିଲୁଣି, ପଟା ଝୁଲଣି।
ଆହୁରି ଗୋଟେ ଦିନ ରଜ ଅଛି।
ଆଜ୍ଞା।
ଶେଷ ଦିନ କ'ଣ ପ୍ଲାନିଂ ହେଇଛି?
ଶେଷ ଦିନ ବହୁତ ମଜା କରିବାର ଅଛି, ବହୁତ ଆଡ଼େ ବୁଲିକି ଦୋଳି ଖେଳିବାର ଅଛି ଆଉ ପାନ ଖାଇକି ମଜା, ଦୋଳି ଖେଳିକି ମଜା କରିବୁ ଆଉ।
ଦେଖନ୍ତୁ, ଇଏ ରଜ ଯେତେ ଯେତେ ସମୟ ବିତୁଛି, ଆଗକୁ ଯାଉଛି, ସେତେ ସେତେ ମଉଜ ବଢ଼ୁଛି। ଆମ ପାଖରେ ଜଣେ କବି ଅଛନ୍ତି। ରଜକୁ ନେଇ କିଛି କବିତା ମନେ ପଡ଼େ କି? ଆପଣଙ୍କ ମନେ ପଡ଼ୁଛି ରଜକୁ ନେଇ କିଛି କବିତା?
ରଜ ପାଇଁ ତ ପାରମ୍ପରିକ କବିତା ଥିଲା, ସେଇଟା ବି ସବୁଠୁ ଶ୍ରେଷ୍ଠ ହେଇଥିଲା। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ।
ତଥାପି ଦି ଧାଡ଼ି ଆପଣଙ୍କ ମୁହଁରୁ।
କିନ୍ତୁ ମୋ କବିତା ହେଲା, ରଜ ପର୍ବ ସାଥିରେ ବର୍ଷା ଆସିଛି। ରଜ ଆସିଛି ରେ ପର୍ବ ରଜ ଆସିଛି, 3 ଦିନ ରହି ସେ ଫେରିବ ବସିଛି। ସବୁରି ଓଠରେ ଏବେ ହସ ଦିଶୁଛି, ରଜ ଆସିଛି ରେ ପର୍ବ ରଜ ଆସିଛି। ପିଠାପଣା ମହକରେ ଗାଁ ବାସୁଛି, ଗାଁଠୁ ସହର ଯାଏ ମଜା ଆସୁଛି।
ରଜ ଆସିଛି ରେ ରଜ ଆସିଛି, ପିଠା ପଣା ମହକରେ ଗାଁ ବାସୁଛି। ଇଏ ହେଉଛି ରଜର ବାସ୍ନା। ରଜ ଯେତେବେଳେ ଆସେ, ତାର ପସରାକୁ ସାଙ୍ଗରେ ନେଇକି ଆସେ, ତା ମଉଜକୁ ସାଙ୍ଗରେ ନେଇକି ଆସେ। ଏଇ ଗାଁର ଜଣେ ବରିଷ୍ଠ ଶିକ୍ଷକ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କ ପିଲାଦିନର ରଜ ଆଉ ଏବେକାର ରଜ, ମଉଜରେ କିଛି ପାର୍ଥକ୍ୟ ହେଇଛି?
ଆଜ୍ଞା ଦେଖନ୍ତୁ, ବହୁତ ପାର୍ଥକ୍ୟ ଆମେ ପରିଲକ୍ଷିତ କରୁଛୁ। କାରଣ ମଣିଷ ଆଜି ଏକବିଂଶ ଶତାବ୍ଦୀରେ ପାଦ ଦେଇ ସତ, କିନ୍ତୁ ତାର ପ୍ରାଚୀନ ସଂସ୍କୃତି ଏବଂ ଐତିହ୍ୟ ଠାରୁ ବହୁତ ଦୂରକୁ ସେ ଚାଲିଯାଇଛି। ତେଣୁ ମଣିଷର ମାନସ ପଟରେ ପୁଣି ଆମର ପ୍ରାଚୀନ ପରମ୍ପରାକୁ ଉଦ୍ରେକ କରିବା ପାଇଁ ଇଏ ଆମମାନଙ୍କର ଏକ ସାମ୍ୟକ ପ୍ରୟାସ ଏବଂ ଏଥିପାଇଁ ଆମର ଯେଉଁ କମିଟି ଗଠନ କରାଯାଇଛି, ସେ କମିଟିର ସଭ୍ୟ ସଭ୍ୟାମାନଙ୍କୁ ମୁଁ ଅନ୍ତରର ସହିତ ଧନ୍ୟବାଦ ଅର୍ପଣ କରୁଛି। ଆଜିର ଯେଉଁ ବ୍ୟସ୍ତବହୁଳ ସମାଜ, ବ୍ୟସ୍ତବହୁଳ ଯୁଗ,
ପିଲାମାନେ କେତେ ଖୁସି ଆୟୋଜନରେ?
ବହୁତ ଖୁସି ପିଲାମାନେ। ଦୀର୍ଘ 11 ବର୍ଷ ଧରି ଯେତେବେଳେ ଆରମ୍ଭ ହେଇଥିଲା ଏ ଅନୁଷ୍ଠାନ, ସେତେବେଳେ ଆମେ ଆଶା କରିନଥିଲୁ ଯେ ଏଇଭଳି ଏକ ସକ୍ସେସରେ ସେ ପାଦ ଦେବ। ତେଣୁ
ପରମ୍ପରା ପ୍ରତି ଆକର୍ଷଣ ବଢୁଛି ନୂଆ ପିଢ଼ି ଭିତରେ?
ନିଶ୍ଚିତ ଭାବରେ, ନୋ ଡାଉଟ୍। ସମସ୍ତେ ଏ ପୋଡ଼ପିଠା, ରଜପାନ, ଦୋଳି, ବିଭିନ୍ନ ପ୍ରକାର ଦୋଳି, ତାସ ଏବଂ ଆମର ଯେଉଁ ବାଗୁଡ଼ି ଖେଳ ଏ ସବୁ
କୁହାଯାଉଛି ପିଲାମାନେ ମୋବାଇଲ ଭିତରେ ବେଶୀ ମୁଣ୍ଡ ଦଉଛନ୍ତି।
ସେଇଥିରୁ ସମାଜରୁ ବଞ୍ଚିତ କରିବା, ବଞ୍ଚେଇବା ପାଇଁ ଆମର ଯେଉଁ ଛୁଆ, ଯେଉଁମାନେ ଫ୍ୟୁଚର, ସେ ଭବିଷ୍ୟତର, ସେଇମାନଙ୍କୁ ଆମେ ଏକ ପ୍ରାଚୀନ ପରମ୍ପରା ଧାରାରେ ଅନୁସରଣ କରି ଆଗକୁ ବଢ଼ିବା ପାଇଁ ଆମେ ଏକ ସାମ୍ୟକ ପ୍ରୟାସ କରୁଛୁ।
ଦେଖନ୍ତୁ, ଯେମିତି ପ୍ରୟାସ କଥା କହୁଥିଲେ, ସଂସ୍କୃତି ପରମ୍ପରା ସହିତ ଏକ ପ୍ରୟାସ ଯାହା ଆମକୁ ସମୃଦ୍ଧ କରେ, ଯାହା ଆମ ମାଟିର ପରମ୍ପରା, ତାକୁ ଆଗେଇ ନେବା ପାଇଁ ଏ ପ୍ରୟାସ ସେମାନେ କରିଛନ୍ତି। ଏବଂ ରଜ ଖଳାରେ ଆପଣ ଭିଡ଼ ଦେଖିକି ଆପଣ ଅନୁମାନ କରୁଥିବେ ସେ ପ୍ରୟାସ କେତେ ସାର୍ଥକ ହେଇଛି। ରଜର ଆଜି ସଂକ୍ରାନ୍ତି, ରଜ ଦ୍ୱିତୀୟ ଦିନ, ଆହୁରି ଗୋଟେ ଦିନ ରଜ ଅଛି। ନିଶ୍ଚିତ ଭାବରେ ଏଠି ଭିଡ଼ ମଧ୍ୟ ଆହୁରି ଜମିବ। ଏ ଗାଁ ଏବଂ ଆଖପାଖ ଅଞ୍ଚଳର ପିଲାମାନେ ଏଠାରେ ଏକତ୍ରିତ ହେବେ। ପିଠା ମିଠା ସାଙ୍ଗକୁ ବିଭିନ୍ନ ପ୍ରକାର ଖେଳ ପ୍ରତିଯୋଗିତା ଏସବୁ ହେବ ଏବଂ ରଜ ତାର ସମ୍ପୂର୍ଣ୍ଣ ଭାବରେ ଏଠାରେ ପସରା ମେଲିଛି। ସମସ୍ତେ ରଜ ମଉଜରେ ମସଗୁଲ ଅଛନ୍ତି। କଟକ ଜିଲ୍ଲା ମାହାଙ୍ଗାର ଗୋତରା ଗାଁରୁ ମନୋଜ ଆଚାର୍ଯ୍ୟ, ଓଟିଭି।